ସ୍ୱାମୀ ସ୍ତ୍ରୀର ଅଧିକାର ଦେଉନଥିବାରୁ ଶାଶୁଘର ଆଗରେ ଧାରଣାରେ ବସିଲା ବୋହୂ।
ଗତ ବର୍ଷେ ହେଲା ସାର୍, ମୋ ସ୍ୱାମୀଙ୍କ ମୋବାଇଲରେ ନିହାରିକା ମହାନ୍ତି ଉଠେଇକି ସାର୍ ମୋତେ ନାନାଦି ମାନସିକ ନିର୍ଯାତନା ଦେଉଛି। ମୁଁ ତା ସ୍ତ୍ରୀ, ତୋତେ ବିଷ ମିଳୁନି କି? କେତେ ଦିନ ଆହୁରି ଲାଳ ଟପକେଇକି ପଡ଼ିକି ରହିବୁ? 5 ଟଙ୍କାର ବିଷ ମିଳୁନି, ମରୁନୁ କି?
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମରେ। ଗତ 2018 ମସିହାରେ ସେହି ଗ୍ରାମର ନିତ୍ୟାନନ୍ଦ ଦିକ୍ସଟିଙ୍କ ପୁଅ ଅଶ୍ୱିନୀ ଦିକ୍ସଟିକୁ ହିନ୍ଦୁ ରୀତିନୀତିରେ ଗ୍ରାମବାସୀ ଆଉ ତା ସହିତ ପରିବାରଙ୍କ ଇଚ୍ଛାରେ ବିବାହ କରିଥିଲେ ସେହି ଗାଁର ଦଣ୍ଡପାଣିଙ୍କ ଝିଅ ଶ୍ରଦ୍ଧାଞ୍ଜଳିଙ୍କୁ। ତେବେ ଶ୍ରଦ୍ଧାଞ୍ଜଳି ବିବାହ ପରେ ଦୁହେଁ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟରେ ଚାଲୁଥିବା ବେଳେ ସେମାନେ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାମ କରୁଥିବା ବେଳେ ସେଠି ସେମାନେ ଦୀର୍ଘ ଦିନ ଦେବ ରହି ଆସୁଥିଲେ। ତେବେ କିଛି ଦିନ ହେବ ଗୋଟିଏ ଦିନ ଉଭୟଙ୍କ ଭିତରେ ମନାନ୍ତର ହେଇଥିଲା ନିହାରିକା ନାମକ ଝିଅକୁ ନେଇ। ତେବେ କିଛି ଲୋକଙ୍କୁ ସାଙ୍ଗରେ ଆଣି ଅଶ୍ୱିନ ମୋ ସ୍ୱାମୀଠୁ ଏଠି କାହିଁକି ଅଛୁ, ଯା ପଳା କହି ମାରପିଟ କରି ସେଠୁ ପଳାଇ ଆସିଥିଲେ। ଆଉ ସେଠି କିଏ କାହିଁକି ଆସିଥିଲେ, ତାଙ୍କୁ କାହିଁକି ମାରପିଟ କଲେ, ଏସବୁ ପଚାରିବାରୁ ତମକୁ କାହିଁକି ସେ କହିବ ଏଭଳି କିଛି କହିଥିଲେ।
ଗୋଟିଏ ଥିଲା ମୋ ସ୍ୱାମୀଙ୍କର ସାର୍, ପୂର୍ବରୁ ସିଏ ତାଙ୍କର ଚାକିରି ନଥିଲା। ମୋତେ ବାହାଘର ସମୟରେ, ବାହାଘର ପରେ ଜଣାପଡ଼ିଲା କି ତାଙ୍କର ଚାକିରି ନାହିଁ, କୌଣସି ଗୋଟେ ବିଜନେସ୍ କରୁଛନ୍ତି, ଲଗାତାର ଭାବରେ ଋଣଗ୍ରସ୍ତ ଅଛନ୍ତି କହିକି ସାର୍ ମୋତେ ବହୁତ ପ୍ରକାର ବାପ ଘରୁ ଟଙ୍କା ଆଣିବା ପାଇଁ ବହୁତ ବାଧ୍ୟ କରିଛନ୍ତି ବି, ମାନସିକ ଚାପ ଦେଇଛନ୍ତି। ଆମେ ମୁଁ ରହିବା ଅବସ୍ଥାରେ ହଠାତ୍ ଦିନେ ସାର୍ ରାତି 9ଟାରେ ନିହାରିକା ମହାନ୍ତି ନାମର ଗୋଟେ ଝିଅ ସାର୍, ସିଏ ମୋ ଘରେ ରାତି 9ଟାରେ ପଶିକି, ମୁଁ ଆତିବେଲିରେ ରହୁଥିଲି, ତା ଘରେ ପଶିକି ମୁଁ 2017ରୁ ବାହା ହେଇଛି, ଇଏ ହେଉଛନ୍ତି ମୋ ସ୍ୱାମୀ, ଏଇଭଳିଆ କଥା କହିକି ସାର୍ ନାନାଦି ପ୍ରକାରର ଘରର ସାର୍ ମୋର ମୁଁ ତୁ ହେଉଛୁ ରକ୍ଷିତା ଦ୍ୱିତୀୟ ସ୍ତ୍ରୀ କହିକି ମଙ୍ଗଳସୂତ୍ର ଛିଣ୍ଡେଇଲା, ମୋର ଘରର ସାର୍ ଜିନିଷପତ୍ର ଅସ୍ତବ୍ୟସ୍ତ କରି ଫୋପାଡ଼ିକି, ଆଉ ନିଜେ କହିଲେ ହଁ ମୁଁ ଗନ୍, ମୋ ବାପା ମା ଗନ୍ ପଏଣ୍ଟରେ ରଖିକି ମୋତେ ବାହା ହେଇଛନ୍ତି ବୋଲି ତା ସାମ୍ନାରେ ବି ଏଇଟା ସ୍ୱୀକାର କଲେ। ହିସାବରେ ଯେମିତି ତୋତେ 10 ଜଣକୁ ନିହାରିକା ମହାନ୍ତି ବି ବହୁତ 10 ଜଣଙ୍କୁ ପଠେଇକି ମୋ ସ୍ୱାମୀ ସହିତ ରହୁଛୁ ତ 10 ଜଣଙ୍କୁ ପଠେଇକି ରେପ୍ କରେଇବି ଆଦି ନାନାଦି ପ୍ରକାର ସାର୍ ମୋତେ ବହୁତ ହଇରାଣ କରାହେଇଛି ନିହାରିକା ତରଫରୁ।
ତେବେ ବିବାହିତା ସ୍ତ୍ରୀ ଶ୍ରଦ୍ଧାଞ୍ଜଳିକୁ ଆଣି ନିଜ ଗାଁରେ ସ୍ୱାମୀ ଛାଡ଼ି ପଳାଇଥିବା ବେଳେ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇବା ପାଇଁ ଶାଶୁଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।